ହ୍ୟାଲୋ ସାଙ୍ଗମାନେ, ଆମେ ରଜ ପାଇଁ ଘୁଷୁରୀ କାଟିଛୁ। ତ ବର୍ତ୍ତମାନ ତାର ଗଡ଼ ମୁଣ୍ଡକୁ ତରକାରୀ କରିବୁ। ତ ଏଇଠି ଦେଖନ୍ତୁ, ହାତରେ ମିକ୍ସ କରୁଛନ୍ତି। ତାପରେ ସେଠି କଢ଼ାରେ ଦେବେ ସବୁ। ଦେଖନ୍ତୁ, କଢ଼ାରେ ଦେଇଛନ୍ତି ସବୁ ମାଂସକୁ। ଏଇଠି ଆମର ଗିନାରେ ଅଛି ମସଲା, ଯେଉଁ ଆମର ଶୁଖିଲା ଲଙ୍କା 4ଟା ଆଉ ଜିରା ଆଉ ଅଦା ଆଉ ରସୁଣ ପେଷ୍ଟ କରାହେଇଛି। ଏଇଠି ଦେଖନ୍ତୁ, ସବୁ ଦେଇଦେବା। ଏଇଠି ସବୁ ଦେଇଦେବା। ଏଇଟା ହଳଦୀ ପାଉଡ଼ର।
ପାମ୍ପଡ଼
ଏଇଟା ଆମର ଲୁଣ। ତାପରେ ଭଲ ଭାବରେ ମିକ୍ସ କରିଦେବା ହାତ ସାହାଯ୍ୟରେ, ଯାହାଫଳରେ କି ମସଲା ଆଉ ହଳଦୀ ଆଉ ଲୁଣ ସବୁ ଦେଇଛୁ, ସେଇଟା ସବୁ ମାଂସରେ ମିକ୍ସ ହେଇଯିବ। ଦେଖନ୍ତୁ, କିଛି ପାଣି ଦେଇଦେବା ଅଳ୍ପ, ଯାହାଫଳରେ କି ଭଲ ଭାବରେ ସିଝିବ।
ᱜᱟᱱᱚᱜ ᱜᱮᱫᱚ।
ଦେଖନ୍ତୁ, ଏତିକି ପାଣି ଦେଇଦେଇଛୁ। ଏଇଠି ଆମେ ଚୁଲି ବନେଇଛୁ ପଥରରେ। ଦେଖନ୍ତୁ, ଆମ ବସେଇ ଦେଇଛୁ ଆଉ ଢାଙ୍କି ଦେବା, ଯାହାଫଳରେ ଭଲ ଭାବରେ ସିଝିବ। ଦେଖନ୍ତୁ, ଆମର 5ରୁ 10 ମିନିଟ୍ ହେଇଯାଇଛି। ତାପରେ ଆମେ ଢାଙ୍କୁଣୀକୁ ଖୋଲିକି ଦେଖିବୁ କେମିତି ହେଇଛି। ପାଣି ବୋଧେ ସରିଲା। ଘାଣ୍ଟିକି ଦେଖିବା ପାଣି କେତେ ଅଛି। ଦେଖନ୍ତୁ, ଅଳ୍ପ ଅଛି ପାଣି। ତ ଆଉ କିଛି ମିନିଟ୍ ତାକୁ ଘାଣ୍ଟି ନେବା ଆଉ ସେଇ ପାଣିକୁ ଶୁଖେଇ ନେବା।
ᱟᱨᱚ ᱡᱚᱠᱟ ᱡᱚᱠᱟ ᱢᱮᱱᱟᱜ ᱜᱮᱭᱟ᱾ ᱱᱟᱢᱚ ᱮᱢᱯᱟ ᱯᱟᱴᱷᱟᱱ ᱤᱭᱟᱹ ᱢᱮᱱᱟᱜ ᱯᱟᱴᱷᱟᱱ ᱢᱟᱨᱠᱮᱴ᱾
ଆମେ ଏମିତି ପୁରା ଘାଣ୍ଟି ନେବା, ନହେଲେ ଲାଗିବ। ଯେହେତୁ ଏବେ ପାଣି କମିଯାଇଛି, ସରି ଆସିଲାଣି, ତେଣୁ ସବୁବେଳେ ଘାଣ୍ଟୁଥିବା ଏମିତି, ନହେଲେ ଲାଗିବ କଢ଼ାରେ।
ᱮᱱᱟ ᱤᱭᱟᱹ ᱜᱮᱭᱟ᱾
ପାଣି ଆମର ସରିଯାଇଛି, ତେଣୁ ଆମେ ଓହ୍ଲେଇ ନେଉଛୁ ବର୍ତ୍ତମାନ। ଦେଖନ୍ତୁ, ଓହ୍ଲେଇ ନେଇଛୁ। ଏଇଟା ଦେଖନ୍ତୁ, ଏମିତି ଦେଖାଯାଉଛି। ଦେଖନ୍ତୁ, ବହୁତ ହି ଟେଷ୍ଟି ଦେଖାଯାଉଛି।